ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଖବର ଉପରେ। କୋଭିଡ ବେଳେ ରନ୍ଧା ଖାଦ୍ୟ ପ୍ରଦାନ କରିଥିବା ଏସ୍ଏସ୍ଜି ଦଳକୁ ମିଳୁନି ପ୍ରାପ୍ୟ, ଆନ୍ଦୋଳନର ଚେତାବନୀ ଦେଲେ ମହିଳା। ସରକାର କରୋନା କଟକଣା ସମୟରେ ଅନେକ ପଦକ୍ଷେପ ନେଇ କରୋନା ମୁକାବିଲା ପାଇଁ ପ୍ରୟାସ ଜାରି ରଖିଛନ୍ତି। ବିଭିନ୍ନ ପଞ୍ଚାୟତଗୁଡ଼ିକରେ ସଙ୍ଗରୋଧ କେନ୍ଦ୍ର ଖୋଲି ସେଠାରେ ରହୁଥିବା ଅନ୍ତେବାସୀଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା ସାଙ୍ଗକୁ ଗରିବ ଅସହାୟ ଲୋକଙ୍କ ପାଇଁ ମଧ୍ୟ ରନ୍ଧା ଖାଦ୍ୟ ବ୍ୟବସ୍ଥା କରିଥିଲେ। ତେବେ ରନ୍ଧା ଖାଦ୍ୟ ବ୍ୟବସ୍ଥା ପାଇଁ ବିଭିନ୍ନ ସ୍ୱୟଂ ସହାୟକ ଦଳକୁ ଦାୟିତ୍ୱ ପ୍ରଦାନ କରିଥିଲେ। ମହିଳାମାନେ ଧାର କରଜ କରି ମାସ ମାସ ଧରି ରନ୍ଧା ଖାଦ୍ୟ ପ୍ରଦାନ କରିଥିଲେ ହେଁ ଏଯାଏଁ ତାଙ୍କ ପ୍ରାପ୍ୟ ମିଳିନଥିବା ଅଭିଯୋଗ ହୋଇଛି।
ଆମର ଲକ୍ଷେ ଉପରେ ହେଇଛି ଆଜ୍ଞା, ଆଉ ଆମକୁ 4000 ଟଙ୍କା ଏକା ପାଇଛୁ, ଆରେ ଆମେ କିଛି ପାଇନୁ।
ସେଇଟା ପାସବୁକ୍ରେ ଆସିଛି ନା ସରପଞ୍ଚ ହାତାକୁ ଦେଇଛି?
ନାଇଁ, ଆମକୁ ପାସବୁକ୍ରେ ଆସିଛି।
ତାପରେ ଅଭିଯୋଗ କରିଥିଲେ କି ଯେ ଆମର ଏତିକି ଟଙ୍କା କାହିଁକି ଆସିଥିଲା ବୋଲିକିରି?
ଆମେ କହିଲୁ କି 4000 ଟଙ୍କା କ'ଣ ପାଇଁ ଆସିଛି ବୋଲା, ସେ କହିଲା କି ନାଇଁ, ଏତେ ଗ୍ରୁପକୁ ସମସ୍ତଙ୍କୁ 4-4 ହଜାର ଏକା ଦିଆହେଇଛି, ତାପରେ ଦୁଇ କିସ୍ତି କରି ଦିଆହେବ ବୋଲିକରି କହିଲେ। ମାସେ ପରେ ଦେବୁ ବୋଲି ବୋଲି 4-5 ମାସ ହେଇଗଲାଣି, ଆମ ପଇସା କିଛି ପାଇନୁ।
4-5 ମାସ ବିତିଲା ପରେ ମଝିରେ କେବେ ମଧ୍ୟ କହିଥିଲେ କି ସରପଞ୍ଚ କିମ୍ବା ପିଓକୁ?
ହଁ, ଆମେ କହିବା ପାଇଁ ସରପଞ୍ଚ ପାଖରେ ଯାଇଥିଲୁ। ସରପଞ୍ଚ ଆଜ୍ଞା କହିଲେ, ବିଡ଼ିଓକୁ ଦେଖାଇଲେ, ମୁଁ ବିଡ଼ିଓ ପାଖରେ ସବୁଦିନ ଯାଇକରି ତମ ପଇସା ପାଇଁ କହୁଛି ବୋଲି କହିଲେ। ଆଉ କେତେ ଦିନ ଜଗବୁ? ଆମେ ନଥିବା ଗରିବ ଲୋକ, ମଗା ଯଚା ଋଣ ବାଡ଼ି କରି ଆମେ ସମସ୍ତଙ୍କୁ ଦେଇଛୁ ଖାଦ୍ୟ।
ସୂଚନା ଅନୁଯାୟୀ, ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ପରଜା ବାରଙ୍ଗପଦର ପଞ୍ଚାୟତରେ 10 ଗୋଟି ସ୍ୱୟଂ ସହାୟକ ଦଳର ମହିଳାମାନଙ୍କୁ ଅନ୍ତେବାସୀ ତଥା ଗରିବ ଶ୍ରେଣୀର ଲୋକଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରିବାକୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ସମ୍ପୃକ୍ତ ଏସ୍ଏଚ୍ଜିର ମହିଳାମାନେ ମାସ ମାସ ଧରି ଧାର କରଜ କରି ଅନ୍ତେବାସୀ ତଥା ଗରିବ ଅସହାୟ ଲୋକଙ୍କୁ ଖାଦ୍ୟ ପ୍ରଦାନ କରିଥିଲେ ହେଁ ଏଯାଏଁ ପ୍ରାପ୍ୟ ମିଳିପାରିନି। ଫଳରେ ମହିଳାମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ନିଜ ପ୍ରାପ୍ୟ ପାଇବା ନିମନ୍ତେ ପରଜା ବାରଙ୍ଗ ପଦର ପଞ୍ଚାୟତ ସରପଞ୍ଚ ତଥା ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ସୁଦ୍ଧା କୌଣସି ଫଳପ୍ରଦ ହେଉନି। ପଞ୍ଚାୟତ ଅଧିକାରୀ ବିଡିଓଙ୍କ ନିକଟରେ ଏ ସମ୍ପର୍କରେ କହିବାକୁ କହି ହାତ ଟେକି ବସିଛନ୍ତି। ଅପରପକ୍ଷରେ ଏସ୍ଏଚ୍ଜିର ମହିଳାମାନେ ଧାର କରଜରେ ବୁଡ଼ି ମାନସିକ ଚାପରେ ରହୁଛନ୍ତି। ମହିଳାମାନେ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅକ୍ଷମିତା କାର୍ତ୍ତିକଙ୍କୁ ସାକ୍ଷାତ କରି ପ୍ରାପ୍ୟ ପାଇବା ନେଇ ଗୁହାରି କରିଥିବା ବେଳେ ଦିନେ ଦୁଇ ଦିନ ମଧ୍ୟରେ ପ୍ରାପ୍ୟ ମିଳିଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ହେଁ ଏଯାଏଁ ପ୍ରାପ୍ୟ ମିଳିବାରେ ବିଳମ୍ବ ପ୍ରଦର୍ଶନ ହେଉଛି। ଏଣୁ ସ୍ୱୟଂ ସହାୟକ ଦଳର ମହିଳାମାନେ ପ୍ରଶାସନ ତୁରନ୍ତ ନିଜ ପ୍ରାପ୍ୟ ପ୍ରଦାନ କରିବାକୁ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବୁ ବୋଲି ମହିଳାମାନେ କ୍ଷୋଭର ସହ ପ୍ରକାଶ କରିଛନ୍ତି।
ଆମେ ଗରିବ ଲୋକ ନାଇଁ କି ଆମେ ହଁ ଖୋଜା ଲଡ଼ା କରି ଆମେ ରନ୍ଧା ବଢ଼ା କରିଦେବୁ। କାଠ ପତ୍ର ଆମେ ଡଙ୍ଗର ପାର, ଆମେ ପଇସା ପତ୍ର ଥିଲେ ତ ଆମେ କିଣିକରି ଆଣିଦେବୁ। ହେଲେ ଆମେ 10 ଲୋକର ଭିତରେ ନାଇଁ କି 2 ଲୋକ କାଟକେ ଗଲେ 2 ଲୋକ ରନ୍ଧା ବଢ଼ା କରିଦେଉଥିଲୁ। ଆମେ ନଥିଲା ଗରିବ ଲୋକ, ଆମେ ରାନ୍ଧି ବାଡ଼ି କରିଦେବୁ। ପଇସା ପତ୍ର ପାଇଁ ପିଓକୁ କହିଲେ ନାଇଁ କି ସରପଞ୍ଚ ଦେଖାଉଛି, ସରପଞ୍ଚ କହିଲେ ପିଓ ଦେଖାଉଛି।
ସରପଞ୍ଚକୁ କହିଲେ ସରପଞ୍ଚ କ'ଣ କହୁଛି?
ସରପଞ୍ଚ କହୁଛି 10 ଦିନ ବାଇଦା ଦେଲେ। 10 ଦିନ ବାଇଦା ଦେଲା ପରେ ତାର ପାଖେ ଆମେ 18 ଥର ଆମେ ଯାଉଛୁ ତାର ପାଖେ। ହେଲେ ସିଏ ନାଇଁ ମା ଆସିବ ଆର୍ 10 ଦିନ ଆମକେ ବାଇଦା ଦିଅ ବୋଲି କହୁଛି। 10 ଦିନ ବାଇଦା ତ ଦେଲୁ, କାଲିକି ଆସିବ ପରଦିନକେ ଆସିବ ବୋଲି ବୋଲି ଆଗା ଆମକେ ଦିନ ଦେଖାଇ ନେଉଛି।
ହେଲେ ତୁମେ ଯୋଉ ରୋଷେଇ କଲ ସେ ପଇସା କିଛି ବି ପାଇଛ?
ନାଇଁ, କିଛି ଟୋଟାଲ କିଛି ପାଇନା। ସବୁ ପଞ୍ଚାୟତ ଲୋକ ପାଇଲେ, ଆମେ କିଛି ଆମେ ବାରଙ୍ଗପଦର ପଞ୍ଚାୟତ ଲୋକ ଟଙ୍କା ପାଇନା ଆମେ।
ହେଲେ କ'ଣ କହିବାକୁ ଚାହୁଁଛ?
12,000 ପାଇଛୁ ଆମେ।
ଟଙ୍କା ଗୋଟେ ହେଲେ ପାଇନା। ଆମକୁ ଯଦି ଦେବ ନାହିଁ ସରପଞ୍ଚ ଆଜ୍ଞା କି ପିଓ ଆଜ୍ଞା ବୁଝିବେ ନାହିଁ କିଛି ବୟସ ନାହିଁ କି ଆମେ ଯୁଡ଼ା ହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହବୁ।
ଏଭଳି ପରିସ୍ଥିତି ସମଗ୍ର ତେନ୍ତୁଳିଖୁଣ୍ଟି ବ୍ଲକରେ ଉପୁଜିଥିବା ବେଳେ ପ୍ରାପ୍ୟ ପ୍ରଦାନ ଦିଗରେ ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟିରୁ ଏଲ୍ ସନ୍ତୋଷ ରାଓଙ୍କ report, focus on nation news.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.